ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଚ୍ୟାନେଲ୍ ଲାଇଫ୍ ୱିଥ୍ ଅନୁକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜି ସାଙ୍ଗମାନେ, ଏଇଟା ମର୍ଣ୍ଣିଂର ଟାଇମ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଏବେ ଠାକୁରଙ୍କ ପୂଜା କରିଦେଇଛି। ସାରି ସାରିଲା ପରେ ମୁଁ ଭାବିଲି କି ଏଇଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରିବି। ସେଥିପାଇଁ ଏଇଠୁ ହିଁ ଭିଡ଼ିଓଟା ଆଜି ମୁଁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆଗକୁ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଦିନଯାକର ପୁରା ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ ଏମିତି ହିଁ ଭଲ ପାଇବା ଦେଇଥାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ, ତାକି ମୁଁ ଯେଉଁ ସବୁ ବି ଭିଡ଼ିଓ ପୋଷ୍ଟ କରିବି ନା, ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଚାଲି ଆସିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରିବା। ତ ଠାକୁରଙ୍କ ପାଖରୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ସାଙ୍ଗମାନେ, କେମିତି କ'ଣ ହେଇଛି ବ୍ଲଗ୍ଟା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ। ତ ଠାକୁର ପୂଜା କରିକି ସାଙ୍ଗମାନେ ଆସି ସାରିଲା ବେଳକୁ ନା, ତ ଏମାନେ ସବୁ ବସି ଯାଇଥିଲେ ବିସ୍କିଟ୍ ଖାଇବା ପାଇଁ। ତ ଏମାନଙ୍କ କଥା ଆଗ ମୁଁ ଟିକେ ବୁଝିଦିଏ। ହଜବେଣ୍ଡ ଏଠି ଏମାନଙ୍କୁ ସବୁ ବିସ୍କିଟ୍ ଦେଉଛନ୍ତି। ଏମିତି ଛୁଟି ଦିନରେ ଏମାନେ ସବୁ ପଳେଇ ଆସନ୍ତି। ଅଲଗା ଦିନରେ ଯଦି କେତେବେଳେ ସକାଳୁ ସକାଳୁ ଆସନ୍ତି, ତ ମୁଁ ତାଙ୍କୁ ଦେଇଦିଏ। ତ ସେମାନେ ଏଥର ମୋ ଟାଇମ୍ ବି ଜାଣିଗଲେଣି। ତ ମର୍ଣ୍ଣିଂ ଟାଇମ୍ରେ ମୁଁ ରହୁଛି କହିକି ସେମାନେ ମର୍ଣ୍ଣିଂ ଟାଇମ୍ରେ ହିଁ ପଳେଇ ଆସୁଛନ୍ତି ଖାଇବା ପାଇଁ। ତ ଡେଲି ଡେଲି ଏଇଟା ଆମର ରୁଟିନ୍ ଚାଲିଛି। ତ ସାଙ୍ଗମାନେ, ଚାଲନ୍ତୁ, ଏମାନଙ୍କୁ ଖାଇବାକୁ ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି ଥରେ କଥା ହେଉଛି। ଠାକୁରଙ୍କ ପୂଜା ସାରିବା ପରେ ସାଙ୍ଗମାନେ, ମୁଁ ଏବେ ଯେହେତୁ ଆଜି ସ୍କୁଲ ଛୁଟି ଅଛି, ତ ମୁଁ ଏବେ ଚାଲି ଆସିଛି ଛାତ ଉପରକୁ। କାହିଁକିନା ବହୁତ ଦିନ ହେବ ଯେଉଁ ବର୍ଷା ହେଇଥିଲା ନା, ମୁଁ ଛାତ ଉପରକୁ ବିଲକୁଲ ବି ଆସିନଥିଲି। ଆଉ ସେଥିପାଇଁ କ'ଣ ହେଇଛି ନା, ଛାତ ଉପରଟା ପୁରା ଅପରିଷ୍କାର ହେଇଯାଇଥିବ ମେ ବି। ମୁଁ ତ ଆସିନି, ତେଣୁ ମୁଁ କେମିତି ଜାଣିବି? ଟିକେ ଅପରିଷ୍କାର ହେଇଯାଇଥିବ। ମୋତେ ତ ଅପରିଷ୍କାର ଜମା ବି ଭଲ ଲାଗେନି, ଆପଣମାନେ ଜାଣିଥିବେ। ତେଣୁ ମୁଁ ଛାତ ଉପରକୁ ପୁରା କ୍ଲିନ୍ କରିବାକୁ ଚାଲି ଆସିଲି। ତ ଏବେ ଆପଣମାନଙ୍କୁ ଛାତ ଉପରର ଅବସ୍ଥାଟା ଟିକେ ଦେଖାଇ ଦେଉଛି। ଦେଖିପାରୁଥିବେ କେତେ ଅପରିଷ୍କାର ହେଇକି ପଡ଼ିଛି ଛାତ ଉପର। ତ ଏବେ ମୁଁ ଯାଉଛି, ଛାତ ଉପରଟା ପୁରା କ୍ଲିନ୍ କରିଦେବି। କ୍ଲିନ୍ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଛାତ ଉପରଟା ସାଙ୍ଗମାନେ କ୍ଲିନ୍ ହେଇଗଲା, ଦେଖିପାରୁଥିବେ ଆପଣମାନେ, ପୁରା ଉପରଟା କ୍ଲିନ୍। ଏଠି ଅଳିଆ ସବୁ ଗଦେଇଛି, ଯାଉଛି ବାଲ୍ଟିରେ କାଢ଼ିକି ନେବି। ଆପଣମାନେ ଟିକେ ମୋ ଅବସ୍ଥାଟା ଦେଖନ୍ତୁ। ଦେଖିପାରୁଥିବେ କେତେ ଝାଳ, ମାନେ ବର୍ଷା ଦିନ ହେଇକି ବି ପୁରା ଝାଳ। କାମ କଲେ ଟିକେ ଝାଳ ବାହାରି ପଡ଼ୁଛି, ମୁଣ୍ଡରୁ ପୁରା ଝାଳ ଆସୁଛି। ତ କ'ଣ କରିବା, ଏ ହେଲା କଥା। ଯାଉଛି ୟାକୁ କ୍ଲିନ୍ କରିଦେବି। ତାପରେ ତଳେ ବହୁତ ସାରା କାମ ଅଛି। ସଣ୍ଡେ ତ ଗୋଟେ ଦିନ ଛୁଟି ମିଳିଲେ ଜାଣିଛନ୍ତି ଆପଣମାନେ କେତେ ସାରା କାମ। ତେଣୁ ଆଜି ଯେହେତୁ ରଥଯାତ୍ରା, ଟିକେ ପାଗ ବି ମେଘ ମେଘ କରୁଛି। ତା ଭିତରେ ମୁଁ କପଡ଼ା ସବୁ ସ୍ପିନ୍ କରିକି ଶୁଖେଇଦେବି, କିଛି ସମୟ ଶୁଖିଯିବ ଭାବୁଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି କାମ କରିଦେବା। ମାନେ ଏଇଠି ଆପଣମାନେ ଦେଖିପାରୁଥିବେ କି ଏତେ ସାରା କପଡ଼ା ପଡ଼ିଛି ୱାସିଂ ମେସିନ୍ ଭିତରେ। ଆଉ ମୁଁ ଏବେ ପାଣି ଖୋଲି ଦେଇଛି। ସେ ଟିକେ ୱାଶ୍ ହେଇଗଲା, ମାନେ ଗୋଟେ ଥର ୱାଶ୍ ହେଇଯାଇଛି। ତାକୁ ଟିକେ ଧୋଇକି ସ୍ପିନ୍ କରିଦେବି। ଆଉ ସ୍ପିନ୍ କରିସାରିଲା ପରେ ନା ତାକୁ ନେଇକି ଶୁଖେଇ ନେବି। ବାହାରର ୱେଦର ମାନେ ଆପଣମାନଙ୍କୁ ଦେଖାଉଛି। ଏବେ କିଛି ସମୟ ହେଲାଣି ସେ ଟିକେ ଖରା ହେଇଥିଲା, ଆଉ ତାପରେ ପୁଣି ଥରେ ପୁଣି ମେଘ ପୁରା ଆକାଶରେ ଢାଙ୍କିକି ଯେମିତି ମେଘ ପାଗ କରିଦେଲା। ଆଉ ମୁଁ ଏଠି ଝୁଡ଼ି ଆଉ କଇଁଚି ନେଇକି ଯାଉଛି ଶାଗ କାଟିବା ପାଇଁ। ଆପଣମାନଙ୍କୁ ଦେଖାଉଛି କେମିତି ଶାଗ ଲଗେଇଥିଲି। ସେ ଟିକେ ବଡ଼ ବଡ଼ ହେଇଗଲାଣି, କିନ୍ତୁ ମୁଁ ମାନେ କ'ଣ କହିଲେ, ଟାଇମ୍ ହେଉନି ମୋତେ। ଯେହେତୁ ସକାଳୁ ସ୍କୁଲ ପଳାଉଛି, ତାକୁ କାଟିକି ନେଇକି ଧୋଇକି ଭାଜିବାଟା ମୋ ପାଇଁ ସମ୍ଭବ ହେଉନି। ଆଜି ସଣ୍ଡେ ଅଛି, ଭାବିଲି କି କାଟି ନେବି। ଏ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଦେଖିପାରୁଥିବେ କି ଏତକ ଶାଗ ମୋର ବାହାରିଲା, ମାନେ କେତେ ଫୁଲ୍ ହେଇଯାଇଛି ଦେଖୁଥିବେ ଝୁଡ଼ି। ମୁଁ ୟାକୁ ବର୍ତ୍ତମାନ କ'ଣ କରିବି ନା, ପାଣିରେ ବୁଡ଼େଇ ଦେବି କିଛି ସମୟ, କାରଣ ଯେହେତୁ ବର୍ଷା ଦିନଟା, ତେଣୁ ଶାଗରେ ବାଲି ତ ବହୁତ ଲାଗିଥିବ। ସେଥିପାଇଁ ମୁଁ କିଛି ସମୟ ପାଇଁ ୟାକୁ ବୁଡ଼େଇକି ରଖିଦେବି, ତାପରେ ଆସିକି ଧୁଆ ଧୁଇ କରିବି। ତ ଏଇଠି ଆପଣମାନଙ୍କୁ ଦେଖେଇ ଦେଉଛି ସାଙ୍ଗମାନେ, ମୁଁ ଯେଉଁ ଛୋଟ ଛୋଟ ପଟ୍ରେ ଲଗେଇଥିଲି ନା ଗଛ, ଏଇଟା ଗୋଟେ ମାନେ ଆଲୋଭେରା ଗଛଟା। ଏଇଟା ମାନେ ପୁରା ମରିଯାଉଥିଲା ଗଛଟା, କିନ୍ତୁ ମୁଁ ତାକୁ ଆଣିକି ପୋତି ଦେଇଥିଲି। ସିଏ କ'ଣ କହିଲେ, ପୁଣି ଥରେ ମାନେ ସେ କଅଁଳିକି ଏତେ ଭଲ ହେଇଯାଇଛି। ଆଉ ଏଇଠି ବି ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଟା ମୋ ପୁଦିନା ଗଛ, ଆପଣମାନେ ଦେଖିପାରୁଥିବେ। ପୁଦିନା ଗଛରେ ବି ସେମିତି ମାନେ ପତ୍ର ଆସିଯାଇଛି, ନୂଆ ନୂଆ ପତ୍ର ଆସିଯାଇଛି। ଖରାଦିନେ ସେ ପୁରା ମରିଯାଇଥିଲା। ଆଉ ଏଇଟା ତ ବାରମାସୀ ଧନିଆ ଗଛ, ଆପଣମାନେ ଚିହ୍ନିଥିବେ କି ନ ଚିହ୍ନିଥିବେ। ତ ଏଇଟା ବି ଗୋଟେ। ଆଉ ଏଇଥିରେ ମୁଁ ଯେଉଁଟା ଲଗେଇଥିଲି ନା ଝୁଡ଼ଙ୍ଗ ଗଛ କହୁଥିଲି, ତାକୁ ମାଙ୍କଡ଼ କ'ଣ କଲେ ନା ଭାଙ୍ଗିଦେଲେ। ଭାଙ୍ଗି ଦେଇକି ତାକୁ ଖାଇ ଦେଇକି ପଳେଇଲେ। ସେ ମରିଯାଇଛି। ଏଥିରେ ପୁଣି କ'ଣ ଗୋଟେ ଦେଖିକି ଲଗେଇବି। ତାପରେ ଏଇଟା ବି ହେଉଛି ଗୋଟେ ପିଲ ଦେଇଛି, ଦେଖିପାରୁଥିବେ ଆପଣମାନେ। ଏଇଟା ଗୋଟେ ଏଲୋଭେରା ଗଛ, ଯେଉଁଟା ମୁଁ ଘରୁ ନେଇକି ଆସିଥିଲି ଅନୁଗୁଳରୁ। ଆଉ ଏଇଟା ତ କି ଗଛ ମୁଁ ଜାଣିନି, ଏଇଟା ଆପଣମାନେ ବି କମେଣ୍ଟ କରିକି କହିଲେନି ଏଇଟା କି ଗଛ। ତେଣୁ ଏଇ ଗଛଟା ମୁଁ ଲଗେଇଛି। ତ ଗୋଟେ ଗଛ ଅଛି ଆଉ ତାକୁ ଉପାଡ଼ିନି। ଆଉ ତାପରେ ଏଇଟା ହେଉଛି ଗଛଟା, ଏଇଟା ବି ଏମିତି ମାନେ କଅଁଳିଛି, ପତ୍ର ଦେଇଛି, ମାନେ ଖାଲି ଡାଙ୍ଗଟା ତାର ଲଗେଇ ଦେଇଥିଲି, ସେ କଅଁଳିଛି। ଏଇଟା ବଢ଼ିଆ ଫୁଲ ଫୁଟେ, ରେଡ଼୍ ରେଡ଼୍ କଲର୍ର। ତ ୟାକୁ ବି ଲଗେଇ ଦେଇଥିଲି। ତ ଏମିତି ବାସ୍ ଅଳ୍ପ କିଛି ଗଛ ମୁଁ ଲଗେଇଛି। ଗଛ ଲଗେଇଲେ କେୟାର ନେଇ ହେଉନି, ସେଇଥିପାଇଁ ମୁଁ ଲଗଉନି। ଆଉ କ'ଣ, ତ ଚାଲନ୍ତୁ ଭିତରେ କ'ଣ କାମ ଅଛି ଦେଖିବା। ତ ଏତେ ସମୟ କାମ କରିସାରିବା ପରେ ସାଙ୍ଗମାନେ, ମୋର ଆଜ୍ ୟୁଜୁଆଲ୍ କାମ ଯେଉଁଟା ରହେ ସକାଳୁ କି ମାନେ ପ୍ରତ୍ୟେକ ସଣ୍ଡେରେ ମୁଁ ମୋର କ'ଣ କରେ ନା ଆକ୍ୱାରିୟମଟାକୁ ସଫା କରିଦିଏ। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆକ୍ୱାରିୟମକୁ ମୁଁ ସଫା କରିଦେଇଛି। ଆଉ ଗୋଟେ ବହୁତ ବଡ଼ ଦୁଃଖର ବିଷୟ ହେଉଛି, ମୋର ତିନି ଚାରିଟା ମାଛ ଥିଲେ, ମୁଁ ବି ସେମାନଙ୍କର ନାଁ ସବୁ ଦେଇ ଦେଇଥିଲି। ବଟ୍ ମୁଁ ଯେଉଁ ଘରକୁ ଯାଇଥିଲି, ଘରୁ ଆସିବା ପରେ ତିନିଟା ମାଛ ମୋର ମରିଯାଇଛନ୍ତି ଆଉ ଗୋଟିଏ ହିଁ ମାଛ ଅଛି। ଆଉ ମୁଁ ଦୁଇଟା ଖଣ୍ଡେ ମାଛ ନେଇକି ଆସିବି, ତା ଭିତରେ ରଖିବି। ତ ସେଥିପାଇଁ ମୁଁ ଟିକେ ୟାକୁ କ୍ଲିନ୍ କରି ନେଉଛି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ଆକ୍ୱାରିୟମକୁ ଏମିତି ଟାଇପ୍ର ହିଁ କ୍ଲିନ୍ କରେ। ପ୍ରଥମେ ସେଥିରେ ଥିବା ପାଣିକୁ ସବୁ ମୁଁ ବାହାର କରି ଆଣେ। ତ ପାଣିଟା କେତେ ଅସନା ହେଇଛି, ସେଇଟା ବି ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ମାଛକୁ କ'ଣ କଲି ନା ତା ଭିତରେ ରଖିଦେଲି, ମାନେ ବାହାର କରିକି। ସେଠି ମାଛଟା ବୁଲୁଛି ବି ଆପଣମାନଙ୍କୁ ଦେଖାଯାଉଥିବ। ତ ଏଇ ହେଲା କଥା। ତାପରେ ଆମେ କ'ଣ କରିଛୁ ନା, ମୁଁ କ'ଣ କଲି ନା, ତାପରେ ଏଇ ଯେଉଁ ପଥର ଗୁଡ଼ା ସବୁ ଅଛି ନା, ଷ୍ଟୋନ୍ ଗୁଡ଼ାକ, ତାକୁ ସବୁ ବାହାର କରି ଆଣିଲି। ସବୁ ପୁରା ଆକ୍ୱାରିୟମକୁ କ୍ଲିନ୍ କରିକି ମୁଁ ଏମିତି ସବୁବେଳେ ସଫା କରେ। ଆଉ ୱିକଲି ୱାନ୍ ଟାଇମ୍ ତ ମୁଁ ସଫା କରେ। ଏଇଟା ଯେହେତୁ ବେଶୀ ବଡ଼ ଆକ୍ୱାରିୟମ୍ ନାହିଁ, ତେଣୁ ସଫା କରିବାକୁ ମୋତେ ମାନେ ଅସୁବିଧା ଏତେ ହୁଏନି। ତ ବଡ଼ ଆକ୍ୱାରିୟମ୍ ହେଇଥିଲେ ମେ ବି ସଫା କରିବାକୁ ଟିକେ ଅସୁବିଧା ହେଇଥାନ୍ତା। ମୁଁ ଗୋଟେ ବଡ଼ ଆକ୍ୱାରିୟମଟା ଆଣିବି ବୋଲି ଭାବିଛି, ବଟ୍ ଏବେ କିଛି ପରଚେସ୍ କରିବା ମୋ ପାଇଁ ପସିବୁଲ୍ ନୁହେଁ, ତ ସେଥିପାଇଁ ମୁଁ ଆଣୁନି। ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଭଲ ଭାବରେ ଧୁଆଧୁଇ କରିକି ଆକ୍ୱାରିୟମକୁ ଆଣିକି ଥୋଇଦେଲି। ତାପରେ ମୁଁ କ'ଣ କରିବି ନା ଏଥିରେ ସେ ଯେଉଁ ମାନେ ଷ୍ଟୋନ୍ ଅଛି, ସବୁ ଷ୍ଟୋନ୍କୁ ଦେଇଦେବି। ତାପରେ ତାର ସବୁ ଯେଉଁ ଗଛ ଆଉ ଘର ମାଛମାନଙ୍କର ଥାଏ, ତାକୁ ବି ମୁଁ ଆଣିକି ରଖିଦେବି। ତ ରଖି ସାରିଲା ପରେ ହିଁ ମୁଁ ଏଥିରେ ପାଣି ଦେବି। ତ ପାଣି ଏଠି ଆପଣମାନେ ଦେଖିପାରୁଥିବେ, ପାଣି ଏଠି ମୁଁ ଦେଇଦେଇଛି ଅଧା, ଆଉ ଗୋଟେ ବୋଟଲ ପାଣି ବି ଲାଗିବ, ସେଥିପାଇଁ ମୁଁ ଆଣିକି ଆଉ ଗୋଟେ ବୋଟଲ ପାଣି ବି ଦେଇଦେଉଛି। ପାଣି ଦେଇସାରିଲା ପରେ ତାପରେ ଯାଇ ମୁଁ ମାଛକୁ ୟାରି ଭିତରେ ଛାଡ଼ିବି। ହଁ, ମାଛ ଛାଡ଼ିବା ପୂର୍ବରୁ ଆହୁରି ବି ବହୁତ ସାରା କାମ ଅଛି, ଯେଉଁଟାକି ମାଛଙ୍କର ଗୋଟେ ଲିକ୍ୱିଡ଼ ମେଡ଼ିସିନ ଆସିଥାଏ ନା, ସେଇ ମେଡ଼ିସିନଟାକୁ ବି ମୁଁ ଏଥିରେ ପକାଇଦିଏ। ଆଉ ୱିକଲି ୱାନ୍ ଟାଇମ୍ ସେଥିରେ ପକାଇଦିଏ। ତ ମେଡ଼ିସିନ ପକାଇ ସାରିଲା ପରେ ମୁଁ ମାଛର ଅକ୍ସିଜେନ୍ ଦେଇକି ମାଛକୁ ତା ଭିତରେ ପୁଣି ଥରେ ଛାଡ଼ିଦେଲି। ତ ଆପଣମାନେ ଏଇଠି ଦେଖିପାରୁଥିବେ। ତ ଏବେ ମୋର ଏଇ କାମ ସରିଲା। ତାପରେ ନେକ୍ସଟ ମୁଁ ଯାଉଛି ଦେଖିକି କ'ଣ କରିବି। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଚା ଆଉ ମୁଢ଼ି ନେଉଛି। ଆକ୍ଚୁଆଲି ମୁଁ ଆକ୍ୱାରିୟମ୍ ସଫା କରୁଥିଲି ନା, କରିସାରିବା ପରେ ଆମର ଏଇଠି ସାଇଡ଼୍ରେ ଜଣେ କାମ କରୁଥିଲେ, ଦୁଇ ଜଣ ଲୋକ। ତ ସିଏ ସାଇଡ଼୍ ଘର ଲୋକ, ମାନେ ସାଇଡ଼୍ ଘରର କାମ କରିବା ପାଇଁ ଆସିଥିଲେ। ବଟ୍ ସେ ଟିକେ ଆସିକି କଥାବାର୍ତ୍ତା ହେଲେ। କଥାବାର୍ତ୍ତା ହେବା ଭିତରେ ସେ ଟିକେ ଚା କହିଲେ କରିବା ପାଇଁ, ତ ମୁଁ ଏଇଠି ଚା ମୁଢ଼ି ନେଇକି ସେମାନଙ୍କୁ ଦେଉଛି। ଆଉ ଦେଇସାରିଲା ପରେ ଯାହା ମୋର ବାକି କାମ ଥିବ କରିବି। ତ ସଣ୍ଡେଟା ସମସ୍ତେ ଭାବନ୍ତି କି ଛୁଟି ଥାଏ, ତ ଏସ୍ କରିବ, ଆରାମ କରିବ, ଟିକେ ଭଲ କି ମାନେ ଟାଇମ୍ ସ୍ପେଣ୍ଡ କରିବ। ବଟ୍ ସେଇଟା ଆମ ପାଇଁ ନଥାଏ, କାହିଁକିନା ସଣ୍ଡେ ଆମକୁ ୱିକଲି ଗୋଟେ ଦିନ ଛୁଟି ମିଳେ। ତ ସେଇ ଗୋଟିଏ ଦିନ ଭିତରେ ହିଁ ଆମକୁ ସବୁ କାମ ସାରିବାକୁ ପଡ଼େ, ପୁରା ୱିକ୍ର କାମ, ଏମିତିକି ଯେମିତିକି କପଡ଼ା ସଫାଠୁ ଆରମ୍ଭ କରି କୁଆଡ଼େ ଯିବା ଆସିବା, ବାହାରର କାମ, ଏସବୁ ଜିନିଷ ବି କରିବା ପାଇଁ ପଡ଼େ। ତ ଏଇଠି ଦେଖିପାରୁଥିବେ ଆପଣମାନଙ୍କୁ, ଆପଣଙ୍କୁ ଦେଖାଉଛି କି ସେମାନଙ୍କୁ ମୁଁ ଏବେ ଚା ଦେଇଦେଲି। ତ ଚା ଦେଇ ସାରିଲା ପରେ ମୁଁ ଯାଉଛି ମୋର ଘରେ ଅଲଗା ଯାହା କାମ ଅଛି ସେସବୁକୁ ସାରିଦେବି। ସବୁ କାମ ସାରି ସାରିଲା ପରେ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ କପଡ଼ା ସବୁ ମୋର ଏବେ ସ୍ପିନ୍ ହେଇଯାଇଛି। ଆଉ ମୁଁ ଏବେ କପଡ଼ା ସବୁକୁ ନେଇକି ଛାତ ଉପରେ ଶୁଖେଇବି। ଆଜି ଏତେ ଦିନ ପରେ ବହୁତ ଭଲ ଭାବରେ ଖରା ହେଇଛି। ଆଉ ଉପରକୁ ବି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି କି କେତେ ଜୋରରେ ଖରା ହେଇଛି। ଅଲରେଡ଼ି ମୁଁ ଦୁଇଥର ସ୍ପିନ୍ କରିକି ଆଣିକି କପଡ଼ା ଶୁଖେଇ ସାରିଲିଣି। ଆହୁରି ବି କପଡ଼ା ଅଛି। ପୁରା ୱିକ୍ଟା ସାରା ଯେତିକି ବି କପଡ଼ା ଆମମାନଙ୍କର ମାନେ ଡେଲି ଗୋଟେ ଗୋଟେ ପିନ୍ଧା ହୁଏ, ସବୁ ସବୁ ଗୋଟେ ୱିକ୍ର ବାକି ଥାଏ। ତ ୱିକେଣ୍ଡରେ ଯଦି ଏମିତି ଟିକେ ଖରା ହେଇଯାଏ, ତ ତାହେଲେ ମନ ତ ପୁରା ଖୁସି ଆଉ ପୁରା ମାନେ ସବୁ ଶୁଖିଯାଏ। ତ ୱେଦରଟା ଆପଣମାନଙ୍କୁ ବି ମୁଁ ଟିକେ ଦେଖାଇ ଦେଉଛି କି ଆକାଶରେ ବାଦଲ ଅଛି, ବଟ୍ ଟିକେ ବର୍ଷା ନାହିଁ, ଖରା ହେଇଛି। ତ ଏବେ ମୁଁ ତଳକୁ ପଳେଇ ଆସିଲି ସାଙ୍ଗମାନେ। ଏବେ ଯାଉଛି, ଆଜି ତ କିଛି ସେମିତି ରୋଷେଇ ବି ନାହିଁ। ଆପଣମାନେ ଜାଣିଥିବେ କି ହଜବେଣ୍ଡ ମାନେ ମୋ ଭିଡ଼ିଓରେ ଆଗରୁ କହିଛି କି ହଜବେଣ୍ଡ ଆଜି ନାହାନ୍ତି, ତ ରୋଷେଇ ଫୋଷେଇ ସେତେ ସବୁ କିଛି ନାହିଁ। ତ ସେଇଥିପାଇଁ ମୁଁ କ'ଣ କରିଛି ନା, ଏସବୁ ବାହାରର କାମ ଯେତେ ସବୁ ଧୀରେ ସୁସ୍ଥେ କରୁଛି, ନାହିଁ ତ ମୋତେ ଏବେ ରୋଷେଇ ବି କରିବାକୁ ପଡ଼ିଥାନ୍ତା। ତ ଏଠି ପାଣି ବୋଟଲ ସବୁ ଭରି ଦେଇଛି। ପାଣି ବୋଟଲ ଭରି ଦେଇ ସାରିଲା ପରେ ମୁଁ ଏବେ ଯାଉଛି, ଯାହା ଆଉ ବାକି ଯେତିକି କପଡ଼ା ଅଛି ନା, ସ୍ପିନ୍ ହେଇଯାଇଥିବ, ତାକୁ ନେଇକି ଶୁଖାଶୁଖି କରିଦେବି। ଆଉ ଦେଖିପାରୁଥିବେ, ଏଠି ଆହୁରି ବି କପଡ଼ା ଅଛି ମୋର ସ୍ପିନ୍ ହେଇନି। ମୁଁ ଏବେ ଛାତ ଉପରକୁ ନେଇକି ଯାଉଛି ସେସବୁକୁ ମାନେ ଶୁଖେଇବା ପାଇଁ।
ଆପଣମାନଙ୍କୁ ଏବେ ପୁଣି ଦେଖାଉଛି କି ଖାଇ ପିଇ ସାରିଲା ପରେ ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଖାଇ ବସିଥିଲି ନା, ବର୍ଷା ଏତେ ଜୋରରେ ଉଠେଇକି ଆସିଲା, ଆପଣମାନେ ଦେଖିପାରୁଥିବେ, ପୁରା ୱେଦର ଚେଞ୍ଜ ହେଇଗଲା। ଖରା ହେଉଥିଲା ବହୁତ ଜୋରରେ, ବଟ୍ ବର୍ଷା ଆଉ ଘଡ଼ଘଡ଼ି ପୁରା ଆସିଲାଣି ବହୁତ ଜୋରରେ। ମୁଁ ଆସିଯାଇଛି ଏଠି, ଲୁଗାପଟା ଶୁଖଉଥିଲି ନା, ତ ନେବା ପାଇଁ ଆସିଯାଇଛି। ଶୁଖେଇ ଦେଇଥିଲି ଯେଉଁ ଆଜି ଲୁଗାପଟା ଗୁଡ଼ା ନେଇଯିବି। କାହିଁକି କହିଲେ, ମାନେ ବର୍ଷା ହେବ ଯଦି ସବୁ ଓଦା ହେଇଯିବ। ତ ନେଇଯାଏ, ଘରେ ପକେଇ, ଯେଉଁଗୁଡ଼ା ଶୁଖି ନଥିବ ତ ଘରେ ଏମିତିରେ ବି ତ ସ୍ପିନ୍ ହେଇଯାଇଥିଲା, ତ ଶୁଖି ଯାଇଥିବ ମେ ବି। ଯଦି ନ ଶୁଖିଥିବ ତାହେଲେ ମୁଁ ତାକୁ ଘରେ ପକେଇଦେବି। ତ ଛାତ ଉପରଟା ପୁରା କ୍ଲିନ୍ କରିସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି, ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ଯାଉଛି ଏବେ ଲୁଗାପଟା ସବୁ ତୋଳିକି ନେଇଯିବି। ସେପଟରୁ ନା ସାଉଣ୍ଡ ହେଉଛି, ଘଡ଼ଘଡ଼ି ଲାଇଟିଂର ଆବାଜ ଆସୁଛି।
ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ କି ମାନେ କିଏ ଜଣେ ହାଇ କହୁଛନ୍ତି ଆଉ ସେ ଉପରକୁ ଆସୁଛନ୍ତି। ଆକ୍ଚୁଆଲି ସିଏ ହେଉଛନ୍ତି ମାନେ କ'ଣ କହିଲେ, ମାଧବ ଆଉ ଭାଉଜଙ୍କ ପୁଅ। ଆଉ ସିଏ କ'ଣ କରିଛନ୍ତି ନା, ମୋତେ ସେଇଠି ଦେଖିଲେ ତ କହିଲେ, "ଖୁଡ଼ି, ଛାତ ଉପରେ ତୁମେ କ'ଣ କରୁଛ?" ମୁଁ କହିଲି, "ଆସ" କହିକି ସେ ସେଥିପାଇଁ ହାଇ କରିକି ଆସୁଛନ୍ତି ଉପରକୁ। ବାସ୍, ଆମେ ଦୁଇ ଜଣ ଟିକେ ଉପରେ ବୁଲିଦେବୁ, ଥଣ୍ଡା ଥଣ୍ଡା ପବନ ହେଉଛି ତ ଟିକେ ଉପରେ ବୁଲିଦେବୁ। ତାପରେ ମୁଁ ତଳକୁ ଯିବି, ତଳେ ବି ବହୁତ ସାରା କାମ ଅଛି। କାମ ସାରିକି ପୁଣି ଥରେ ଆପଣମାନଙ୍କ ସହିତ ମିଶୁଛି।
ମାନେ ଆପଣମାନେ ଦେଖିପାରୁଥିବେ ଇଏ କେତେ ଜୋରରେ ବର୍ଷା ଉଠେଇଛି, ଏପଟରୁ ପୁରା ଅନ୍ଧାର କରିଦେଇଛି ଆଉ ବର୍ଷା ବି ପୁରା ପକେଇଲାଣି। ତ ମୁଁ ଲୁଗାପଟା ସବୁ ଭିତରକୁ ନେଇ ଆସିଲି। ଏବେ ଡୋରଟା ଟିକେ ବନ୍ଦ କରିଦେବା, କାରଣ ଲାଇଟିଂ ବହୁତ ଜୋରରେ ହେଉଛି ଆଉ ଲାଇନ୍ ବି ମେ ବି ପଳେଇଛି। ହଁ, ଦେଖିପାରୁଥିବେ ଆପଣମାନେ, ଲାଇନ୍ ପଳେଇଛି, ଇନଭର୍ଟରରେ ଚାଲିଛି। ତ ମୁଁ ଏ ଭିତରେ ଆଣିକି ଏମିତି ଲୁଗାପଟା ସବୁ ଶୁଖେଇ ଦେଇଛି। ୟାଙ୍କର ପ୍ୟାଣ୍ଟ ଗୁଡ଼ାକ ଏମିତି ପକେଇ ଦେଇଛି ଆଣିକି। ପ୍ୟାଣ୍ଟ ଗୁଡ଼ା ତ ଶୁଖେନି ଠିକ୍ରେ, ତ ଭିତରେ ଏମିତି ୟାଙ୍କର ସାର୍ଟ ଫାର୍ଟ ସବୁ ଶୁଖେଇ ଦେଇଛି। ଆଉ ଯାହା ଯେତିକି ଥିଲା ଅଳ୍ପ କିଛି ଏଇପଟରେ ମୁଁ ଏଇଠି ବି ଶୁଖେଇ ଦେଇଛି। ଏମିତି ଆଲଣା ଉପରେ ଶୁଖେଇ ଦେଇଛି, ସବୁ ଶୁଖେଇ ଦେଇଛି। ଏମିତି ଅଳ୍ପ କିଛି ଥିଲା, ବହୁତ କିଛି ଶୁଖି ଯାଇଛି ଖରାରେ, ବହୁତ କିଛି ଶୁଖି ଯାଇଛି ଆଉ ଅଳ୍ପ କିଛି ଥିଲା। ତ ମୁଁ ଏବେ ଯାଉଛି, ପୁରା ଅନ୍ଧାର ବାହାରଟା ଆପଣମାନେ ଦେଖିପାରୁଥିବେ, ପୁରା ଅନ୍ଧାର। ତ ମୁଁ ଏବେ ଯାଉଛି, କ'ଣ କରିବି କହିଲେ, ଟିକେ ଶୋଇପଡ଼ିବି ଆଉ ଶୋଇକି ଉଠିଲେ ବର୍ଷା ଛାଡ଼ିଥିବ, ଦେଖିବା କ'ଣ କେମିତି କରିବା। ଆଉ ତ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ। ଦେଖାଉଛି କି କେତେ ରେଟ୍ରେ ବର୍ଷା ହେଉଛି, କେତେ ଜୋରରେ ବର୍ଷା ହେଉଛି, ଆପଣମାନେ ଟିକେ ଦେଖନ୍ତୁ। ବର୍ଷା, ପବନ,